ପୁରୀ ସିଂହଦ୍ୱାର ସମ୍ମୁଖରେ ଭିଡ଼ ନିୟନ୍ତ୍ରଣ ଆଳରେ କିଛି ମହିଳା ଭକ୍ତଙ୍କ ପ୍ରତି ଅସଦାଚରଣ। ଏନେଇ ଭିଡିଓ ଭାଇରାଲ ହୋଇଛି। ପୋଲିସ ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ଠେଲିଦେବା ସହ ତଳେ ଗଡ଼ାଇ ବିଧା ମାରୁଥିବା ଦେଖିବାକୁ ମିଳିଛି। ଧାଡ଼ିରେ ଥିବା କିଛି ମହିଳା ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି। ସେଠାରେ ମହିଳା ପୋଲିସ ଦାୟିତ୍ୱରେ ଥିଲେ ମଧ୍ୟ ପୁରୁଷ ପୋଲିସ ସେମାନଙ୍କୁ ଦୁର୍ବ୍ୟବହାର କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଏନେଇ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସୁପ୍ରିୟା, ଆମେ ତ ଆପଣ ଯେଉଁ ଭାଇରାଲ ଭିଡ଼ିଓ କଥା କହୁଛନ୍ତି, ଯେଉଁ ମହିଳା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ ସେ ଦୁର୍ବ୍ୟବହାର ପୋଲିସର ଶିକାର ହେଇଥିଲେ, ଏଇ ହେଉଛି ସେଇ ସ୍ଥଳ। ତ ଆପଣ ଦେଖିପାରୁଥିବେ, ସିଧାସଳଖ ମୋ କ୍ୟାମେରା ପର୍ସନ ସୋମନାଥକୁ କହୁଛି ଯେ ଦେଖୁଛନ୍ତି କିଭଳି ଭାବରେ ତନଖି ପ୍ରକ୍ରିୟା ଚାଲିଛି ଏବେ ବର୍ତ୍ତମାନ। ଯେହେତୁ ସିଂହଦ୍ୱାର ଅଞ୍ଚଳରେ କିଛି କିଛି କ୍ୟାମେରା ରହିଛି, ସେଥିପାଇଁକା ପୋଲିସ ସତର୍କତା ସହିତ ରହିଛନ୍ତି ଏବଂ ଜଣେ ମହିଳା ପୋଲିସକୁ ବି ମଧ୍ୟ ଜଗିବାର ଦେଖାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଭାଇରାଲ ଭିଡ଼ିଓଟି ପ୍ରସାରିତ ହୋଇଛି, ତ ସେ ଭିଜୁଆଲଟି ପ୍ରାୟତଃ ଯାହା ଆମେ ସୂଚନା ପାଉଛୁ, କାର୍ତ୍ତିକ ପୂର୍ଣ୍ଣମୀର ପୂର୍ବଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ ରାତିରେ ଯେଉଁମାନେ ଥାଆନ୍ତି ମହାପ୍ରଭୁଙ୍କର ରାଜାଧୀଶର ଭେଷକୁ ଦର୍ଶନ କରିବା ପାଇଁକା ଏହି ସିଂହଦ୍ୱାର ସମ୍ମୁଖରେ ସବୁ ଭକ୍ତମାନେ ରହିଥାନ୍ତି ଏବଂ ସେଇ ଯେଉଁ ବ୍ୟାରିକେଡ୍ ଦେଇକରି ସେମାନଙ୍କୁ ସମସ୍ତଙ୍କୁ ମନ୍ଦିର ଭିତରୁ ଛଡ଼ାଉଥିଲା। ତ ପ୍ରାୟତଃ ମଙ୍ଗଳା ଆଳତୀ ସମୟ ବେଳର କୁ ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ସବୁ ମହିଳାମାନେ ଆସିଥିଲେ ଦର୍ଶନ କରିବା ପାଇଁ, ସେମାନେ ସବୁ ଯିବା ପାଇଁକା ପ୍ରସ୍ତୁତ ଥିଲେ। ସେହି ସମୟରେ ପୋଲିସ ଜଣେ ମହିଳାଙ୍କୁ ଠେଲିଥିଲା ଏବଂ ଧକ୍କା ମାରିଥିଲା। ସେ ମହିଳା ଜଣକ ତଳେ ପଡ଼ିଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଜାଗାରେ ବି ମଧ୍ୟ ସିଂହଦ୍ୱାର ଥାନାରେ ଯେ ଆଇଆଇସି ଦାୟିତ୍ୱରେ ଜଣେ ଅଛନ୍ତି ମହିଳା ଆଇଆଇସି, ସେ ବି ମଧ୍ୟ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ତେବେ ଏଭଳି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକମାନେ ସମସ୍ତେ ନିନ୍ଦା କରିଛନ୍ତି। ତେବେ ବି ମଧ୍ୟ ବର୍ତ୍ତମାନ ବି ମଧ୍ୟ ଏଇ ଜାଗାରେ ଯେଉଁ ପରିବେଶ ରହିଛି ଆପଣ ଦେଖିପାରୁଥିବେ, ଚେକିଂ ବି ମଧ୍ୟ ଚାଲିଛି ଏବଂ ବିଭିନ୍ନ ପ୍ରକାରର ପୋଲିସ ମାନେ ବି ମଧ୍ୟ ଅଛନ୍ତି ଏବଂ କିଭଳି ଭାବରେ ଚେକିଂ କରୁଛନ୍ତି ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। କିନ୍ତୁ ଘଟଣା ହେଉଛି, ଏଭଳି ଯେଉଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁକା ଯେଉଁ ପୋଲିସ ମାନେ ନିୟୋଜିତ ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ ଦାୟିତ୍ୱକୁ ସେ ସମୟରେ ଭୁଲି ଯାଇଛନ୍ତି। ଏବଂ ଆମ ସହିତ ବି ଜଣେ ମ୍ୟାଡ଼ାମ୍ ଅଛନ୍ତି। ତ ମ୍ୟାଡ଼ାମ୍, ଗୋଟେ ସିଧା ଗୋଟେ ପ୍ରତିକ୍ରିୟା ନେବା ପାଇଁକା ଆମେ ଚାହୁଁଛୁ ପ୍ରତିକ୍ରିୟା, କାହିଁକିନା କିଛି ମହିଳା ଭକ୍ତ ବି ମାନେ ମନ୍ଦିରକୁ ଦର୍ଶନ କରିବା ପାଇଁକା ଆସୁଛନ୍ତି, ତ ପ୍ରତିକ୍ରିୟା ମନା କରୁଛନ୍ତି କହିବା ପାଇଁକା। ତ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁକା ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଉଛି, କିନ୍ତୁ ତା ସତ୍ତ୍ୱେ ରକ୍ଷକ ଯଦି ଭକ୍ଷକ ହୁଏ ତାକୁ ଜଗିବ କିଏ ସେ? ସେଇଭଳି ନ୍ୟାୟରେ ବି ଅନ୍ୟ କିଛି ବି ମହିଳା ଅଛନ୍ତି, ଆମେ ପଚାରିବା ପାଇଁ। କିନ୍ତୁ ସବୁ ମହିଳାମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଛି, ସବୁ ମହିଳାମାନେ ବି ମତାମତ ଦେବାରେ ସେମାନେ ମିଡ଼ିଆ ଆଗକୁ ମୁହଁ ବୁଲାଇ ଦେଉଛନ୍ତି ଦେଖାଦେଉଛି। ତଥାପି ମଧ୍ୟ ସିଂହଦ୍ୱାର ପରିବେଶ ବି ମଧ୍ୟ ଗହଳି ବି ରହିଛି, କାହିଁକିନା ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା ବହୁ ଦୂର ଦୂରାନ୍ତରୁ ମହିଳା ଭକ୍ତମାନେ ଆସିକରି ପହଞ୍ଚୁଛନ୍ତି। ତେବେ ଏଭଳି ଘଟଣାକୁ ଆମେ ବି ମଧ୍ୟ ଆଜି ଏ ସମ୍ପର୍କରେ ବି ମଧ୍ୟ ପୁରୀ ଏସ୍ପିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଏସ୍ପି ବି ମଧ୍ୟ ତାଙ୍କ ଗ୍ରୁପରେ ପକାଇଛନ୍ତି, ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଆଡିସନାଲ ଏସ୍ପି ଏହାର ତଦନ୍ତ କରିବେ ଏବଂ ତଦନ୍ତ କରିଲେ ଜଣାପଡ଼ିବ। କିନ୍ତୁ ଆମ ପାଖରେ ସୂଚନା ଅଛି
ଆଡିସନାଲ ଏସ୍ପି ପୁରା ଘଟଣାର ତଦନ୍ତ କରିବେ। ତଦନ୍ତ ପରେ ପ୍ରକୃତରେ ଏ ଭିଡିଓକୁ ଯାଞ୍ଚ କରାଯିବ, ପ୍ରକୃତରେ ଏ ପୁରା ଘଟଣା କିଭଳି ପରିସ୍ଥିତିରେ ଘଟିଛି। ଆମେ ତ ଭିଡିଓରେ ଯାହା ଦେଖିପାରୁଛୁ, ଏ ଭିଡିଓ ଭାଇରାଲ ହୋଇଛି, କିଭଳି ଭାବରେ ମହିଳା ଭକ୍ତମାନଙ୍କୁ ଅସଦାଚରଣ କରାଯାଉଛି, ଦୁର୍ବ୍ୟବହାର କରାଯାଉଛି। ଅନେକ ଅନେକ ଧନ୍ୟବାଦ।